କରିବା ପାଇଁ ଗ୍ରାମରେ ଗୃହ ନଥିବା ବେଳେ ଏବେ ପାଲ ତଳେ କରାଯାଉଛି ଶବଦାହ। ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ହରିଶ୍ଚର୍ଯ୍ୟ ଯୋଜନା ଅନ୍ୟତମ। ଶବଦାହ କରିବା ପାଇଁ ପ୍ରତ୍ୟେକ ଗ୍ରାମରେ ଶବଦାହ ଗୃହ ନିର୍ମାଣ ହେଉଥିବା ବେଳେ ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ନାଇଡୁପଲ୍ଲୀ ଗ୍ରାମରେ ଶବଦାହ ନିମନ୍ତେ ଗୃହ ନଥିବାରୁ ଖୋଲା ଆକାଶ ତଳେ ପାଲ ଟାଣି ଶବଦାହ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଭାଟକୁମରଡ଼ା ପଞ୍ଚାୟତ ନାଇଡୁପଲ୍ଲୀ ଗ୍ରାମରେ ଆଜି ଯାଏଁ ଶବଦାହ ଗୃହ ହୋଇନଥିବାରୁ ଶବଦାହ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଗ୍ରାମର ଜଣେ ବୟସ୍କ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ ଗ୍ରାମବାସୀ ଶବଦାହ କରିବା ପାଇଁ ନିକଟସ୍ଥ ମଶାଣିରେ ପୋଡ଼ା ଯାଇଥିବା ବେଳେ ଲଗାଣ ବର୍ଷା ଯୋଗୁଁ ଶବଦାହ କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଗ୍ରାମରେ ଲୋକମାନେ ପାଲ ଟାଣି ପ୍ରାୟ 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ପାଲ ତଳେ ଶବଦାହ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କ ଯୋଜନା କେତେ ଯେ ଉପଯୋଗୀ ତାହା କରିବା ନ ଭଲ। ଏଭଳି ଘଟଣା ପ୍ରଥମ ନୁହଁ। ଏହି ଗ୍ରାମରେ ବର୍ଷା ସମୟରେ ରାତି ହେଉ କି ଦିନ ପାଲ ଟାଣି ଶବଦାହ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କ କେବେ ଏହି ଗ୍ରାମ ଉପରେ ଦୃଷ୍ଟି ପଡ଼ିବ ସେ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ବିମ୍ବାଧର ବେହେରାଙ୍କ ସହ ଯୋଗାଯୋଗ କରିବା ପରେ ସେ କହିଥିଲେ ଯେ ଏହି ଗ୍ରାମକୁ ଶବଦାହ କରିବା ପାଇଁ ଗୃହ ନିର୍ମାଣ ନିମନ୍ତେ ଆଜି ଯାଏଁ ଅନୁଦାନ ଆସିନାହିଁ। ଏନେଇ ସରକାରଙ୍କୁ ଲିଖିତ ଭାବେ ଦିଆଯାଇଛି। ଅନୁଦାନ ମିଳିଲେ ତାହା ଅତିଶୀଘ୍ର କରାଯିବ ବୋଲି ସେ କହିଛନ୍ତି। ପୁରୁଷୋତ୍ତମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍। ବାଘ ଆମର ଜାତୀୟ ପଶୁ ଏବଂ ଶକ୍ତିଶାଳୀର ପ୍ରତୀକ। ବିଶ୍ୱର ସମୁଦାୟ 70% ବାଘ ଆମ ଭାରତରେ ଦେଖାଯାଆନ୍ତି। ଭାରତ ହେଉଛି ବାଘମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ବାଘ ଗଣନା ଅନୁଯାୟୀ 2014 ତୁଳନାରେ ବାଘ ସଂଖ୍ୟା ଆମ ଭାରତରେ 20% ବୃଦ୍ଧି ପାଇଛି। ଭବିଷ୍ୟତରେ ଯେପରି ଆହୁରି ସଂଖ୍ୟା ବୃଦ୍ଧି ହେବ ସେଥିପ୍ରତି ସଚେତନ ହେବା ଆବଶ୍ୟକ। ଆଜି ବିଶ୍ୱ ବାଘ ଦିବସ ଉପଲକ୍ଷେ ରାମନାରାୟଣ ଡିଗ୍ରୀ ମହାବିଦ୍ୟାଳୟର ପ୍ରାଣୀ ବିଜ୍ଞାନ ବିଭାଗ ତରଫରୁ ବିଭାଗୀୟ ମୁଖ୍ୟ ଶ୍ରୀମତୀ ଉଷାରାଣୀ ବ୍ରହ୍ମାଙ୍କ ତତ୍ତ୍ୱାବଧାନରେ ବାଘ ସଂରକ୍ଷଣ ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସଟି ପ୍ରାଣୀ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ବ୍ଲାକବୋର୍ଡରେ ବାଘର ଚିତ୍ରକୁ ଆଙ୍କି ନିଜର କଳା ପ୍ରଦର୍ଶନ କରିବା ସହ ପରିସଂସ୍ଥାର ସନ୍ତୁଳନ ରକ୍ଷା କରିବା ପାଇଁ ବାଘର ମହତ୍ତ୍ୱ ଏବଂ ଜରୁରୀ ବିଷୟରେ ବୁଝାଇଥିଲେ।